ଯୋଉଭଳି ଭାବରେ ସୁବର୍ଣ୍ଣରେଖାରେ ଜଳସ୍ତର ଧୀରେ ଧୀରେ କମିଥିବା ବେଳେ କିନ୍ତୁ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କିନ୍ତୁ ବଢି ଚାଲିଛି। ତେବେ ମୟୂରଭଞ୍ଜ ଜିଲ୍ଲା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ ଗତକାଲି ଯୋଉଭଳି ଭାବରେ ଯୋଉ ସୁବର୍ଣ୍ଣରେଖାର ଜଳସ୍ତରକୁ ନେଇକି ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଥମଟି ହଉଛି ସାରସକଣା ଏବଂ ଦ୍ୱିତୀୟରେ ହଉଛି ରାସଗୋବିନ୍ଦପୁର। ଦୁଇଟି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ପ୍ରଥମେ ଗତକାଲି ସକାଳ କଥା ଯଦି ଆମେ କହିବା, ସକାଳ 6ଟାରୁ ଯୋଉଭଳି ଭାବରେ ସାରସକଣା ବ୍ଲକର ତିନୋଟି ଗାଁରେ ବନ୍ୟା ଜଳ ପ୍ରଭାବିତ ହେଇଥିଲା ଏବଂ ତିନୋଟି ଗାଁର ପାଖାପାଖି ଶତାଧିକ ଯୋଉ ପରିବାର ଏଥିରେ ପ୍ରଭାବିତ ହେଇଥିଲେ। ଯୋଉଭଳି ଭାବରେ ସେଠାରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଥିଲା, ଲୋକମାନେ ଯୋଉ ବୋଟ ଏବଂ ନୌକାକୁ ଭରସା କରି ରହିଥିଲେ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ କହିବା, ସେ ସ୍ଥାନରେ ବର୍ତ୍ତମାନ ଯୋଉ ଜଳସ୍ତର କମି ଯାଇଛି ଏବଂ ଜୀବନ ଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ସମ୍ପୂର୍ଣ୍ଣ ଭାବରେ ନହେଲେ ବି କିଛି ମାତ୍ରାରେ ବର୍ତ୍ତମାନ ଲୋକମାନେ ନିଜ ନିଜ ଘରକୁ ଫେରିଗଲେନି ଏବଂ ନିଜ ନିଜର ଯୋଉ ଘରେ ତାଙ୍କର ରହିବା ଏବଂ କିଭଳି ଭାବରେ ପୁଣି ଜୀବନ ଯାପନକୁ ପୁଣି ନର୍ମାଲ କରିବେ, ସେ ନେଇ ସେମାନେ ବ୍ୟସ୍ତ ରହିଛନ୍ତି। ଏବଂ ଆମେ ଅନ୍ୟପଟେ ଯୋଉ ରାସଗୋବିନ୍ଦପୁର କଥା ଆମେ କହିବା, ରାସଗୋବିନ୍ଦପୁର ରହିଛି ଯୋଉ ତିନୋଟି ପଞ୍ଚାୟତ ରହିଛି ରାସଗୋବିନ୍ଦପୁର ବ୍ଲକର, ଯୋଉ ତିନୋଟି ପଞ୍ଚାୟତ ଅମରଦା, ଝାଟିଗଡା ଏବଂ ଗୋଡିଘାଟି, ତିନୋଟି ପଞ୍ଚାୟତରେ ମଧ୍ୟ ଏଇଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତ ମୋ କହିବା କଥା, ସ୍ଥିତି ସେମିତି ଅଣାୟତ୍ତ ନ ହେଇଥିଲେ ବି ତିନୋଟି ପଞ୍ଚାୟତରେ ପାଖାପାଖି 20ରୁ 25 ଗାଁ ଜଳମଗ୍ନ ହେଇଥିବାର ଯାହା ସୂଚନା ରହିଛି। ଯୋଉଭଳି ଭାବରେ ସେଠାରେ ଯୋଉ ସ୍ଥିତି ରହିଥାଏ, ଗୋଟେ ଯୋଉ ଗାଁ ରହିଛି, ଯୋଉ ଟିକାୟତପୁର ବୋଲି ଗୋଟେ ଗାଁ ରହିଛି, ସେ ତଳି ଅଞ୍ଚଳ ସେ ଗାଁଟି ହେଇଥିବା ବେଳେ ସବୁବେଳେ ସେ ଗାଁ ବନ୍ୟା ଆସିବା ମାତ୍ରେ ସେ ଗାଁରେ ଜଳ ପଶିଥାଏ ଏବଂ ଲୋକମାନେ ସେଠାରେ ବିଶେଷ ଭାବରେ ପ୍ରଭାବିତ ହେଇଥାନ୍ତି। 120 ପରିବାର ସେଠାରେ ଅଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେଠାରେ ମଧ୍ୟ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି। ଲୋକମାନେ ନିଜ ନିଜ ଘରକୁ ମଧ୍ୟ ଯାଉଛନ୍ତି ଏବଂ ଯୋଉଭଳି ଭାବରେ ସେଠାରେ ପାଖାପାଖି 500 ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇ ଯୋଉ ଉଚ୍ଚ ସ୍ଥାନକୁ ନିଆଯାଇଥିଲା, ଯୋଉଭଳି ଭାବରେ ସେମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇ ସେମାନଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏବଂ ସେଠାରେ ଯେହେତୁ ବର୍ତ୍ତମାନ ଜଳସ୍ତର କମୁଛି, କିନ୍ତୁ ଲୋକମାନଙ୍କର ଯୋଉଭଳି ଭାବରେ ଦୁଃଖ ଦୁର୍ଦ୍ଦଶା ଅଛି, ବର୍ତ୍ତମାନ ସମୟରେ ତାଜା ତଥ୍ୟ ହଉଛି ଘଟଣାସ୍ଥଳରେ ବର୍ତ୍ତମାନ ସ୍ଥାନୀୟ ବିଡିଓ, ତହସିଲଦାର, ଜିଲ୍ଲାପାଳ, ଏସପି ଏବଂ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି। ଯୋଉଭଳି ଭାବରେ ଲୋକମାନେ ଯୋଉ ହିସାବରେ ସେଠାରେ ପ୍ରଭାବିତ ହେଇଛନ୍ତି, ତାର ଆକଳନ ମଧ୍ୟ ଚାଲିଛି। ଯୋଉ ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହିଁବି, ଯେହେତୁ ସେଠାରେ ଯୋଉ ଗତକାଲି ସନ୍ଧ୍ୟା ଠାରୁ ବନ୍ୟା ପାଣି ପ୍ରବେଶ କରିଥିଲା, ପ୍ରଥମେ ଜମି ଗୁଡିକ ବିଶେଷ ଭାବରେ ଜଳମଗ୍ନ ହେଇଥିଲା। ପାଖାପାଖି 1000 ହେକ୍ଟରରୁ ଅଧିକା ଜମିରେ ସେଠାରେ ପାଣି ମାଡି ଯାଇଥିଲା, ଯାହା ଫଳରେ ଯୋଉ ଚାଷୀ କୂଳ ଯୋଉ ରହିଛନ୍ତି, ଚାଷୀ କୂଳ ମଧ୍ୟ ଏଥିରେ ହତାଶ ହେଇଛନ୍ତି। ସେମାନଙ୍କର ଯୋଉଭଳି ଭାବରେ ସେ ଅଞ୍ଚଳରେ ବିଶେଷ କରି ଲୋକମାନେ ଚାଷ ଉପରେ ନିର୍ଭର କରି ଚଳିଥାନ୍ତି। ତେଣୁ ଯେହେତୁ ଚାଷ ଏଠି ପ୍ରଭାବିତ ହେଇଛି, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଲୋକମାନଙ୍କର ଯୋଉ ମେରୁଦଣ୍ଡ ଭାଙ୍ଗି ଯାଇଛି ବୋଲି କହିପାରିବା ଆମେ। ନିଶ୍ଚିତ ଭାବରେ ଯୋଉଭଳି ଭାବରେ ବିଲରେ ପାଣି ଯୋଉ ବାଲି ମାଡି ଯାଇଛି, ଚାଷରେ ନିଶ୍ଚିତ ଭାବରେ ଏଠାରେ ଅସୁବିଧାର ସମ୍ମୁଖୀନ କରିବେ ଚାଷୀମାନେ। ତେଣୁ ତାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବା ଆବଶ୍ୟକ ରହିଛି। ଲୋକମାନେ ଦାବି କରୁଛନ୍ତି, ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ଉପୁଜିଛି ଏବଂ ଏହାକୁ ସଠିକ ଭାବରେ ତାର କ୍ଷୟକ୍ଷତିର ଆକଳନ କରି ସରକାରଙ୍କୁ ଦବା ଦରକାର ଏବଂ ନିଶ୍ଚିତ ଭାବରେ ଖୁବ ଶୀଘ୍ର ତାକୁ ନେଇ କ୍ଷତିପୂରଣ ମଧ୍ୟ ଲୋକମାନେ ପାଇବା ଦରକାର, ଯାହା ବର୍ତ୍ତମାନ ସମୟରେ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଯାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଇଁ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ବୋଲି ଆମେ କହିପାରିବା। ତେବେ ଅନ୍ୟପଟେ ମୁଁ କହିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ମହାନଦୀରେ ଜଳସ୍ତର ଧୀରେ ଧୀରେ କମିଥିଲେ ମଧ୍ୟ ବର୍ତ୍ତମାନ ରାଜୁଆ ନଦୀରେ ବନ୍ୟା ଜଳ ପ୍ରଭାବିତ ହେଉଛି।